କୋର୍ଟ ମ୍ୟାରେଜର ପୁରା ପ୍ରୋସେସଟି ବିଷୟରେ ପ୍ରଥମେ ସମ୍ୟକ ଧାରଣା। ସେ ଜିଲ୍ଲା ମ୍ୟାରେଜ ଅଫିସରୁ ଗୋଟିଏ ଆବେଦନ ଫର୍ମଟିଏ ନିଅନ୍ତୁ ଏବଂ ସେଇ ଫର୍ମରେ ଉଭୟ ପୁଅ ଝିଅ ଦସ୍ତଖତ କରନ୍ତୁ ଏବଂ ଡିକ୍ଲାରେସନଟାରେ ଯଦି ନୋ ଅବଜେକ୍ସନ ଆସିଲା, ତାହେଲେ ପୁନରାୟ ଆପଣ ମ୍ୟାରେଜ ସାର୍ଟିଫିକେଟଟି ପାଉଛନ୍ତି। ତାହେଲେ ଏ ପାଞ୍ଚଟି ପର୍ଯ୍ୟାୟ ନିଶ୍ଚିତ ଭାବରେ ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼ିବ କୋର୍ଟ ମ୍ୟାରେଜଟି କରିବାକୁ ହେଲେ। ଆପଣ ଆବେଦନ ଫର୍ମ, ରିକ୍ୱିଜାଇଟ୍ ଫିସ୍ ରିସିପ୍ଟ ଏବଂ ଉଭୟ ବର ଆଉ କନ୍ୟା ସେମାନଙ୍କର ଫଟୋ, ସାକ୍ଷୀମାନଙ୍କର ତାଙ୍କର ଫଟୋ, ଯେଉଁ ସ୍ଥାୟୀ ବାସିନ୍ଦା ତାହାର ପ୍ରମାଣପତ୍ର, ବୟସର ପ୍ରମାଣପତ୍ର ଆପଣ ନିଶ୍ଚିତ ଭାବରେ ଆବେଦନ କରିପାରିବେ କୋର୍ଟ ମ୍ୟାରେଜ ପାଇଁ। ଗୋଟେ ଡିକ୍ଲାରେସନ୍ ଦେବାକୁ ପଡ଼ିବ, that is affidavit. Prohibited decree of ରିଲେସନସିପ୍ରେ ରହୁନାହାନ୍ତି, ତାହାର ଡିକ୍ଲାରେସନ୍। ଆପଣ ଫ୍ରି କନସେଣ୍ଟରେ ମ୍ୟାରେଜ କରୁଛନ୍ତି, କାହାରି ବାଧ୍ୟବାଧକତାରେ ବା କାହାରି ବଳ ପ୍ରୟୋଗରେ ବା କାହାର ପ୍ରରୋଚନାରେ ପଡ଼ି ଏ ବିବାହ କରୁନାହାନ୍ତି ବୋଲି ସେଇଟା ମଧ୍ୟ ଆପଣ ଡିକ୍ଲାରେସନ୍ ଦେଉଛନ୍ତି। ଆପଣ ପତି ପତ୍ନୀ ହିସାବରେ ବିବାହ ବନ୍ଧନରେ ଚିରକାଳ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆପଣ ଜୀବିତ ଅଛନ୍ତି, ଆପଣଙ୍କ ବିବାହଟି ସିଦ୍ଧ ହେଇଯାଉଛି। ଏଇ ସାର୍ଟିଫିକେଟଟି କୌଣସି ଜାଗାରେ ଚ୍ୟାଲେଞ୍ଜ କେହି କରିପାରିବେ ନାହିଁ। କିଛି ଗ୍ରାଉଣ୍ଡ ଅଛି ଯେଉଁ ଗ୍ରାଉଣ୍ଡରେ ଅବଜେକ୍ସନଟା ଆସିବ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆଡ଼ଭୋକେଟ୍ ପରମାନନ୍ଦ ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ସେଇ ପ୍ରିୟ ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରି ଲିଗାଲ କନସଲଟାନ୍ସିକୁ। ବନ୍ଧୁଗଣ, ମୋର ପ୍ରଥମ ଭିଡ଼ିଓଟି ଯାହାକି ସ୍ପେଶାଲ ମ୍ୟାରେଜ୍ ଆକ୍ଟ 1954 ଏହାରି ଉପରେ ପର୍ଯ୍ୟବସିତ ହୋଇଥିଲା ଏବଂ ସେଥିରେ କଣ୍ଟେଣ୍ଟଟି ଥିଲା ବା ବିଷୟବସ୍ତୁଟି ଥିଲା ଯେ ଆପଣ କୋର୍ଟ ମ୍ୟାରେଜ୍ କାହିଁକି କରିବେ। ଏ ଭିଡ଼ିଓଟି ଆପଣମାନେ ବହୁ ମାତ୍ରାରେ ବହୁ ମତାମତ ସେଥିରେ ଦେଇଛନ୍ତି ଏବଂ ମୋର ପ୍ରିୟ ଭିଉଅର୍ସ ମାନେ କିଛି କ୍ଷେତ୍ରରେ ମୋତେ ନିର୍ଦ୍ଦିଷ୍ଟ ପ୍ରଶ୍ନମାନ ପଚାରିଛନ୍ତି, ଯଥା ଏହାର ପୁରା ପ୍ରୋସେସଟି କ'ଣ, ଏହା ପାଇଁ ନିର୍ଦ୍ଦିଷ୍ଟ ଭାବରେ କ'ଣ ଡକୁମେଣ୍ଟ ଦରକାର ଏବଂ ଯଦି ଉଭୟ ପରିବାରର କୌଣସି ସଦସ୍ୟ ଏହି ବିବାହରକୁ ସହମତି ପ୍ରଦାନ ନ କରୁଛନ୍ତି, ସେପରି ସ୍ଥଳରେ ସେମାନେ କ'ଣ ପଦକ୍ଷେପ ନେବେ। ତେବେ ଏଇଠି ବନ୍ଧୁଗଣ, ମୁଁ ଆପଣମାନଙ୍କୁ କୋର୍ଟ ମ୍ୟାରେଜର ପୁରା ପ୍ରୋସେସଟି ବିଷୟରେ ପ୍ରଥମେ ସମ୍ୟକ ଧାରଣା ଦେଉଛି। ପ୍ରୋସେସଟି ହେଲା, those female and male candidates intended to marry through court marriage process, ଅର୍ଥାତ୍ ଯେଉଁ ପୁଅ ବା ଝିଅ ଯେଉଁମାନଙ୍କର ବୟସ ବିବାହ ବୟସ ଉପଯୋଗୀ ହୋଇଅଛି ବା ଝିଅଟି 18ରୁ ଉର୍ଦ୍ଧ୍ୱ ଏବଂ ପୁଅଟି 21ରୁ ଉର୍ଦ୍ଧ୍ୱ ଅଛି ଏବଂ ସେମାନେ ବିବାହ କରିବାକୁ ଚାହୁଁଛନ୍ତି, that two court ମ୍ୟାରେଜରେ, କୋର୍ଟ ପ୍ରୋସେସରେ ମ୍ୟାରେଜ କରିବେ, ତାହେଲେ ସେମାନେ ପ୍ରଥମେ କୋର୍ଟ ମ୍ୟାରେଜ ଅଫିସ ଯାହା ଆପଣଙ୍କର ଜିଲ୍ଲାରେ ଅବସ୍ଥିତ, ସେ ଜିଲ୍ଲା ମ୍ୟାରେଜ ଅଫିସରୁ ଗୋଟିଏ ଆବେଦନ ଫର୍ମଟିଏ ନିଅନ୍ତୁ ଏବଂ ସେଇ ଫର୍ମରେ ଉଭୟ ପୁଅ ଝିଅ ଦସ୍ତଖତ କରନ୍ତୁ ଏବଂ ଏ ହେଲା ପ୍ରଥମ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟଟି ହେଲା, ଆପଣ ଏହି କୋର୍ଟ ମ୍ୟାରେଜ କରିବା ପାଇଁ ଯାହା ଧାର୍ଯ୍ୟ ଫିସ୍ ଅଛି, ସେଇଟାକୁ ପରିଶୋଧ କରନ୍ତୁ ଏବଂ ତାର ରିସିପ୍ଟ ନିଅନ୍ତୁ। ତୃତୀୟରେ ଆସିଲା, ଆପଣ ୟାକୁ ଫିଲ୍ଅପ୍ କରିସାରିଲା ପରେ ଆପଣ ଗୋଟିଏ ନୋଟିସ୍ ପିରିୟଡ଼ ରହିବ। ସେ ନୋଟିସ୍ ପିରିୟଡ଼ଟି 30 ଦିନ, ତାକୁ ଅପେକ୍ଷା କରନ୍ତୁ। ଏ ନୋଟିସ୍ ପିରିୟଡ଼ 30 ଦିନ ପରେ ଆପଣ ପୁଣି ଥରେ ଡିକ୍ଲାରେସନ୍ ଦିଅନ୍ତୁ ଏବଂ ଡିକ୍ଲାରେସନଟାରେ ଯଦି ନୋ ଅବଜେକ୍ସନ୍ ଆସିଲା, ତାହେଲେ ପୁନରାୟ ଆପଣ ମ୍ୟାରେଜ ସାର୍ଟିଫିକେଟଟି ପାଉଛନ୍ତି। ତାହେଲେ ଏ ପାଞ୍ଚଟି ପର୍ଯ୍ୟାୟ ନିଶ୍ଚିତ ଭାବରେ ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼ିବ କୋର୍ଟ ମ୍ୟାରେଜଟି କରିବାକୁ ହେଲେ। ତାହେଲେ କୋର୍ଟ ମ୍ୟାରେଜ କରିବାକୁ ହେଲେ ଆବଶ୍ୟକ କାଗଜପତ୍ର କ'ଣ? ତାହେଲେ ଏଇ କାଗଜପତ୍ର ଗୁଡ଼ିକ ବିଷୟରେ ମୁଁ ଆଗରୁ ମଧ୍ୟ କହିଛି, ଯାହା ଆବଶ୍ୟକ ପଡ଼େ। ତେବେ ପୁଣି ଆପଣମାନଙ୍କର ବୁଝିବା ପାଇଁ ବା ଜାଣିବା ପାଇଁ ଆଉ ଥରେ କହୁଛି। ଆପଣ ଆବେଦନ ଫର୍ମ, ତା ସହିତ ରିକ୍ୱିଜାଇଟ୍ ଫିସ୍ ରିସିପ୍ଟ ଏବଂ ଉଭୟ ବର ଆଉ କନ୍ୟା ସେମାନଙ୍କର ଫଟୋ, ସାକ୍ଷୀମାନଙ୍କର ଅନ୍ୟୁନ ତିନି ଜଣ ସାକ୍ଷୀ ତାଙ୍କର ଫଟୋ, ତା ସହିତ ଆପଣ ଯେଉଁ ସ୍ଥାୟୀ ବାସିନ୍ଦା ତାହାର ପ୍ରମାଣପତ୍ର, ବୟସର ପ୍ରମାଣପତ୍ର ସହିତ ଆପଣ ନିଶ୍ଚିନ୍ତ ଭାବରେ ଆବେଦନ କରିପାରିବେ କୋର୍ଟ ମ୍ୟାରେଜ ପାଇଁ। ମ୍ୟାରେଜ ଅଫିସର ଏଇସବୁ ଡକୁମେଣ୍ଟ ଗୁଡ଼ିକ ଯେତେବେଳେ ପାଇବେ, ସେଇ ଡକୁମେଣ୍ଟ ପାଇବା ପରେ ଗୋଟେ ସମୟ ସୀମା ଦେବେ ନୋଟିଫିକେସନ୍ ପାଇଁ। ସେ ନୋଟିସଟି ଆପଣଙ୍କୁ ମଧ୍ୟ ଆଗରୁ କହିଛି, ତା 30 ଦିନ ପାଇଁ ରହିବ ବଳବତ୍ତର। ସେ ମ୍ୟାରେଜ ଅଫିସରେ ସେ ନୋଟିସଟି ଲାଗିବ ଏବଂ ପ୍ୟାରେଣ୍ଟସ୍ ମାନଙ୍କ ପାଖକୁ ମଧ୍ୟ ନୋଟିସଟି ପ୍ରେରଣ କରାଯିବ। 30 ଦିନ ଭିତରେ କୌଣସି ଅବଜେକ୍ସନ ନ ଆସିଲେ ଏକ ନିର୍ଦ୍ଦିଷ୍ଟ ତାରିଖରେ ଆପଣମାନେ ପୁନରାୟ ଯେଉଁ ଦୁଇ ଜଣ ପତି ପତ୍ନୀ ହେବାକୁ ଯାଉଛନ୍ତି, ସେମାନେ ଏବଂ ସାକ୍ଷୀମାନଙ୍କ ସହିତ ସେଇ ଅଫିସରଙ୍କ ସମ୍ମୁଖରେ ଉପସ୍ଥିତ ହେବେ ଏବଂ ସେଇଦିନ ଆପଣଙ୍କୁ ଗୋଟେ ଡିକ୍ଲାରେସନ ଦେବାକୁ ପଡ଼ିବ, that is affidavit. ସେ ଆଫିଡେଭିଟ୍ କ'ଣ ନା ସେଥିରେ କିଛି ନିର୍ଦ୍ଦିଷ୍ଟ ନିୟମ କାନୁନ ରହିଛି, ଯାହାକି ଆପଣଙ୍କର ଜନ୍ମ ସିଦ୍ଧ କରୁଥିବା ଏବଂ ଆପଣ କୌଣସି ପ୍ରୋହିବିଟେଡ୍ ଡିଗ୍ରୀ ଅଫ୍ ରିଲେସନସିପ୍ରେ ରହୁନାହାନ୍ତି ତାହାର ଡିକ୍ଲାରେସନ୍ ଏବଂ ଆପଣ ଫ୍ରି କନସେଣ୍ଟରେ ମ୍ୟାରେଜ କରୁଛନ୍ତି, କାହାରି ବାଧ୍ୟବାଧକତାରେ ବା କାହାରି ବଳ ପ୍ରୟୋଗରେ ବା କାହାର ପ୍ରରୋଚନାରେ ପଡ଼ି ଏ ବିବାହ କରୁନାହାନ୍ତି ବୋଲି ସେଇଟା ମଧ୍ୟ ଆପଣ ଡିକ୍ଲାରେସନ୍ ଦେଉଛନ୍ତି। ଏହିସବୁ ପେପର ଗୁଡ଼ିକ ଯେତେବେଳେ ଆପଣ ପ୍ରଡ୍ୟୁସ୍ କରୁଛନ୍ତି, ତାପରେ ଆପଣ ଆଇନତଃ ଆପଣଙ୍କୁ ସମ୍ମାନ ମିଳୁଛି। ଆପଣ ପତି ପତ୍ନୀ ହିସାବରେ ବିବାହ ବନ୍ଧନରେ ଆଗକୁ, ଅର୍ଥାତ୍ ଚିରକାଳ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆପଣ ଜୀବିତ ଅଛନ୍ତି, ଆପଣଙ୍କ ବିବାହଟି ସିଦ୍ଧ ହେଇଯାଉଛି। ଏହି ବିବାହ ପ୍ରକ୍ରିୟାଟି ଅନେକ ବନ୍ଧୁ ପଚାରିଛନ୍ତି ଯେ ଏହି ବିବାହ ପ୍ରକ୍ରିୟାଟି କରିବା ଦ୍ୱାରା ଆମେ କ'ଣ ବେନିଫିଟ୍ ପାଇବୁ? ଯଦି ଆମେ ବିବାହଟି ପାରମ୍ପରିକ ରୀତିରେ ବା ବୈଦିକ ରୀତିରେ ବା ରିଚୁଆଲ ମ୍ୟାରେଜ ଯାହା କହୁଛନ୍ତି, ସେଇଥିରେ ଆମେ ପରଫର୍ମ କରୁଛୁ, ତାହେଲେ ତାଠାରୁ କ'ଣ ଏହା ଅଧିକ ସୁରକ୍ଷିତ କି? ଏଥିରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସୂଚିତ କରୁଛି, ଏହା ସବୁଠାରୁ ସୁରକ୍ଷିତ ଏବଂ ସ୍ୱଳ୍ପ ବ୍ୟୟ। ଆପଣ ବିବାହ ଯେଉଁ ରୀତିନୀତି ହିସାବରେ ହେଉଛି, ଲକ୍ଷାଧିକ ଟଙ୍କା ହାତରେ ଆପଣ ଖର୍ଚ୍ଚ କରୁଛନ୍ତି, କିନ୍ତୁ କୋର୍ଟ ମ୍ୟାରେଜଟି କଲେ ଆପଣଙ୍କର ଅନ୍ୟୁନ 4-5 ହଜାର ଟଙ୍କା ଭିତରେ ବିବାହଟି ସମ୍ପନ୍ନ ହେଉଛି ଏବଂ ସେଇଟା ଗୋଟେ ଭ୍ୟାଲିଡ ସାର୍ଟିଫିକେଟ୍। ଏହି ସାର୍ଟିଫିକେଟଟି କୌଣସି ଜାଗାରେ ଚ୍ୟାଲେଞ୍ଜ କେହି କରିପାରିବେ ନାହିଁ। ଆପଣ ଆଇନତଃ ଏଥିରେ ଆପଣଙ୍କର ଅଧିକାର ଅଛି। ଆପଣ ଏ ବିବାହ କରିବାକୁ ହେଲେ, ଯଦି ପୂର୍ଣ୍ଣ ପ୍ରାପ୍ତବୟସ୍କ ଆପଣ ହେଇଛନ୍ତି ବା ବିବାହ ବୟସରେ ଉପନୀତ, କେହି ବି ଅବଜେକ୍ସନ କରିପାରିବେ ନାହିଁ। କେବଳ କିଛି ଗ୍ରାଉଣ୍ଡ ଅଛି, ଯେଉଁ ଗ୍ରାଉଣ୍ଡରେ ଅବଜେକ୍ସନଟା ଆସିବ ଏବଂ ଯଦି ସେ କିଛି ଅବଜେକ୍ସନ କରୁଛନ୍ତି, ତାର ଭ୍ୟାଲିଡ ରିଜିନ୍ ମଧ୍ୟ ସେଥିରେ ଦେବେ। ଯେଉଁ ରିଜିନ୍ ଗୁଡ଼ିକ ଗ୍ରହଣଯୋଗ୍ୟ ହୋଇଥିବ, ସେହି ରିଜିନ୍ ବଳରେ ହୁଏତ ଆପଣଙ୍କର ଆବେଦନଟି ଖାରଜ ହେଇପାରେ, ନଚେତ୍ ଆପଣଙ୍କର ପୂର୍ଣ୍ଣାଙ୍ଗ ସ୍ୱାଧୀନତା ରହିଛି, ସ୍ୱତନ୍ତ୍ରତା ରହିଛି, ଏ ବିବାହଟି ଆପଣ କରିପାରିବେ ଏବଂ ଆପଣଙ୍କୁ ଆଇନ ସହାୟକ ହେବ। ଆଶା କରୁଛି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା, ତାର ଉତ୍ତର ପାଇପାରିଛନ୍ତି। ପରବର୍ତ୍ତୀ ଭିଡ଼ିଓ ମଧ୍ୟ ମୁଁ ଏ ବିବାହ ସମ୍ପର୍କରେ ଆପଣମାନଙ୍କ ପାଇଁ ଆଣିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯେଉଁ ବନ୍ଧୁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆସିଲେ ଆପଣଙ୍କୁ ପୁନରାୟ ସୁଯୋଗ ମିଳିବ ଦେଖିବା ପାଇଁ। ଜୟ ଜଗନ୍ନାଥ, ନମସ୍କାର।